ନମସ୍କାର, ମୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମାଛ ତରକାରୀ କରିବା। ଘରକୁ 3ଟା ମିର ମାଛ ଆସିଥିଲା, ତାକୁ ଭଲ ଭାବରେ କେଳେଇକି ମା କାଟିଦେଲା। ମାଛକୁ ଭଲ ଭାବରେ ଧୋଇ ସେଥିରେ ହଳଦୀ ଗୁଣ୍ଡ, ଲୁଣ ଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ମୁଁ ସେପଟରେ ଚୁଲି ଲଗେଇ ତେଲ କଡ଼ାରେ ଦେଇଦେଇଛି। ତେଲ ପୁରା ଗରମ ହେଲା ପରେ ମାଛକୁ ସେଥିରେ ଦେଇ ଭାଜିବା। ତେଲ ଗରମ ନ ହେଇଥିଲେ ମାଛ ଯଦି ଆମେ ପକାଇବା, ତଳେ ଲାଗିଯିବ। ତେଲ ଗରମ ହେଲା ପରେ ମାଛକୁ ପକାଇବେ। ଗୋଟେ ପଟ ସିଝିଗଲା ପରେ ଆରପଟକୁ ଆମେ ଓଲଟେଇ ଦେବା। ଦେଖନ୍ତୁ, ମାଛ ଭଲ ଭାବରେ ଲାଲ ପଡ଼ିକି ଛାଣି ହେଇଯାଇଛି। ତାକୁ ଆମେ ଏବେ ବାହାର କରିଦେବା। ତାପରେ ଅନ୍ୟ ମାଛ ଗୁଡ଼ିକୁ ଦେଇଦେବା। ମୁଁ ଏପରି ସବୁ ମାଛକୁ ଭାଜି ନେଇଛି। ଦେଖନ୍ତୁ, ପୁରା ଲାଲ କରି ଭାଜି ନେଇଛି। ତାପରେ ବାଟଣ ପାଇଁ ସୋରିଷ ନେଇଛି, କିଛି ଜିରା ନେଇଛି। ତାକୁ ଭଲ ଭାବରେ ଆଗେ ଗ୍ରାଇଣ୍ଡିଙ୍ଗ କରିଦେଲି, କାରଣ ସବୁ ମିଶାଇ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କଲେ ଭଲ ଭାବରେ ପେଷ୍ଟ ହେବନି। ତାପରେ ଅଦା, ରସୁଣ, ପିଆଜ ଆଉ ତେଜପତ୍ରକୁ ଦେଇକି କିଛି ପାଣି ଦେଇକି ଆଉ ଥରେ ତାକୁ ପେଷ୍ଟ କରିଦେଇଛି। ଦେଖନ୍ତୁ, ତାପରେ କଡ଼ାରେ କିଛି ତେଲ ଦେଇକି ବଟା ମସଲାକୁ ସେଥିରେ ଦେଇଦେବା। ଯେହେତୁ ସୋରିଷ ବାଟଣ, ତାକୁ ବେଶୀ ସମୟ କଷିବାନି। ସେଥିରେ କିଛି ଲୁଣ ଦେବା, ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା। ଭଲ ଭାବରେ ତାକୁ କଷିଦେବା। ଦେଖନ୍ତୁ, ଭଲ ଭାବରେ କଷି ହେଇଯାଇଛି। ବେଶୀ ନ କଷି ତାକୁ ପାଣି ଦେଇଦେବା। ପାଣି ଟିକେ ଫୁଟି ଆସିଲା ପରେ ଆମେ ସେଥିରେ ବିଲାତି କାଟିକି ଦେବା। ବିଲାତି ସିଝିଲା ପର୍ଯ୍ୟନ୍ତ ତାକୁ କଷିବା। ମୁଁ ସିଝେଇକି ରଖିଥିବା ଆଳୁକୁ ଏଥିରେ ଆଡ଼୍ କରୁଛି। ଆପଣ ଚାହିଁଲେ କଞ୍ଚା ଆଳୁ ମଧ୍ୟ ବ୍ୟବହାର କରିପାରିବେ। ଯେହେତୁ ମସଲା ବେଶୀ ସମୟ କଷିଲେ ତାହା ପିତା ଲାଗିବ, ସେଥିପାଇଁ ମୁଁ ସିଝା ଆଳୁ ୟୁଜ୍ କରିଛି। ଦେଖନ୍ତୁ, ତାପରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। କିଛି ସମୟ ପରେ ଆମେ ସେଥିରେ ଗୋଟେ ଆମ୍ବୁଲ ଦେଇଦେବା। ପାଣି ଭଲ ଭାବରେ ଫୁଟି ସାରିଲା ପରେ ଭାଜି ରଖିଥିବା ମାଛକୁ ଆମେ ସେଥିରେ ଦେବା। ମାଛ ଦେଇସାରିଲା ପରେ 3 ମିନିଟ୍ ପରେ ଆମେ ତାକୁ ଚୁଲାରୁ ଓହ୍ଲେଇ ଦେବା। ପ୍ରସ୍ତୁତ ହେଇଯାଇଛି ଆମର ସୋରିଷ ବାଟଣ ଦିଆ ମାଛ ତରକାରୀ। ଆପଣଙ୍କୁ ରେସିପି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ, ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।